ଟିକେ ଆଣିନାହାନ୍ତି।
ମାର୍କେଟ ଯାଇଥିନି, ସାପୁ ଆଣିତେ ମ୍ୟାଡ଼ାମର ଦେଶୀ ମାଛ ପଡ଼ିଥିଲା, ନେଇଯାଇନି ଆଉ।
ନେ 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 ନେ। ଦିଅ ଦିଅ, ମତେ ପାଣି ଦିଅ।
ମାକୁ କୁହ କେମିତି କାଟିବ, ମା ଜାଣିନାହିଁ।
ତମେ କାଟି ଦଉନ, ବେଶୀ କଥା ବକୁଛ।
ସବୁବେଳେ ଖାଉଛୁ ଇଏ ମାଛ, ଆଜି ଖା ଦେଶୀ ମାଛ।
ତମେ କାଟି କାହିଁକି ଆଣିଲନି?
ଦେଶୀ ମାଛ ସେଠି କାଟିବ କିଏ ନା?
ପୁରା ତାଜା ମାଛ ନା।
ହୁଁ।
ଆଉ ଗୋଟେ ନେଇ ଆଇଲନି।
କି ଲୋକ ଗନି, ନିଜେ କହିଲା କମ ଆଣିବ, ଅଧିକା ଆଣିଥିନେ ଚିଲେଇବୁ, ସେଠି ଆଣିଲିନି। ଆଣିବୁ କି? ଆଣିବି କି ଯାଇକି ଆଉ ଗୋଟେ? ହୁଁ। ହଁ, ସେ ବଞ୍ଚିଯିବ ର। ଧନ, ଖାଲି ଦିଅ ହେଇଛ। କଣ ଏଁ? କଣ କହୁନୁ?
କହୁଛି ଡ୍ରେସ ପିନ୍ଧି ନେଇ ନୁଙ୍ଗୁଡା।
କିଏ ନୁଙ୍ଗୁଡା ହେଲ ଧନ? ହୁଁ, କାଲି ରାତିରେ ଯୋଉ ଚିକେନ ଆଉ ଅଛି ନା ବି ଅଛି? ଧନ, ତମ ପାଇଁ ଯୋଉ ଚିକେନ ଅଛି, ତମର ମୋର ଖାଇଦବା, ମାମାକୁ ଦବାନି।
ଖାଇବିନି ତମ।
ତମର ମୋର ଖାଇବା, ଆଉ କାହାକୁ ଦବାନି।
ଆଗ କରିଦଉଛି, ଏଇଟା ତମର, ଏଇଟା ମୋର। ଆମେ ସବୁ କଣ ଘାସ କାଟିତେ ଯିବୁ ନା?
ତମେ ଖାଅ ନା, କହିଦିଅନି। ହୁଁ। ହୁଁ, ହଉ, ଠିକ ଅଛି। ତମେ କୋଉଟା ଖାଇବ? ଏପଟଟା? ମୁଁ ସେପଟଟା ଖାଇମି। ହଉ, ଖାଇବା ଆଉ।
ଏଠି ମୋବାଇଲ ଦେଖୁଛେ। କଣ ଲୋ ଧନ, ମୋବାଇଲ ଦେଖୁଛୁ? କିଏ ହେଲୋ ସେ ପେଟୁଆଟେ କଣ ଦେଖୁଛୁ? ଆଚ୍ଛା, ଉଠିକି ଆସ, ଆଚ୍ଛା ଦେଖିଆ, ଆସ। ଆଜି ମା ରୋଷେଇ କରୁଛି, ଆସ। ଚାଲ ଦେଖିବେ, ଚାଲନି ଆଜି କିଏ ରୋଷେଇ କରୁଛି। ବାବା ଟିଭି ଦେଖୁଛନ୍ତି। ଚାଲ ଚାଲୁନ। ଡ୍ରେସ୍ ସଫା ହବ, ସଫା ହବ ସେ ଡ୍ରେସ୍। ଏଇଟା ରଖିଦେମି, ଏଇଟା ବା ଧୁଆ ହବ, ମଳି ହେଇଛି। ସାଇକେଲ ଗୋଟେ ଜିନିଷ ଅଛି, ତାକୁ କଣ ହଉଛି କାଢିକି ଫୋପାଡ଼ି ଦଉଛି, ଏତେ ବଦମାସ। ଓ, ସବୁ ମତେ ଦେଇ ସାରିଲାଣି ଆଣିକି। କଣ କରୁଛି ଏଠି? ହଁ, ଆଜି କେମିତି ରାନ୍ଧୁଛ ଭେଣ୍ଡି?
ଭେଣ୍ଡିଟା ଏ ଯୋଉ ଟମାଟୋ ଦିଆହବ, ଟିକେ ଆମ୍ବୁଲ ଦିଆଯିବ, ବଢି ଦିଟା ପଡିବ।
ବଡି ଦେଇକି ରାନ୍ଧନ୍ତି ବା ହୋଟେଲ, ପ୍ରାୟ ହୋଟେଲ ମୁଁ ଦେଖିଛି ଭେଣ୍ଡି ଗୋଟା କରିଥିବେ, ବଡି ଦେଇଥିବେ।
ଆଉ ବାଇଗଣ ଫାଳି ଫାଳି ଭାଜି ଦେଇଛି, ବିନା ପିଆଜ ରସୁଣ, ଆଉ କଣ ମଣିଷ ଖାଇବ?
ମାଙ୍କର ଏଇଟା ମା ରୋଷେଇ କରୁଛନ୍ତି ବିନା ପିଆଜ ରସୁଣର ଭେଣ୍ଡି ଖଟା, ବାଇଗଣ ଭଜା, ଆଉ ଆମର ହବ ମାଛ।
ଆଉ ମାଂସ ଦେଇକି ଖାଇବା ସଇଲା ଆଉ।
ହଁ, ଚିକେନ ତ ସରିଗଲା ଖାଇବା। ଧନ, କଣ କରୁଛ? ଭୁଁ କରିବ ଗାଡି କୋଉଠି ଭୁଁ କରିବ? ଏଇଠି ଯାହା କରିବ ଏଇ ଘର ଭିତରେ। ଖରା ଦେଖୁଛ ନା କେମିତି?
ଖରା ହଉଛି।
ପୁରା ମାନେ ଟାଇମ ହିସାବରେ 9ଟା 9:30ରେ କି ଖରା ଦେଖୁଛ ନା? ଏ ଖରା କିଏ କଣ କିଏ? ଆମର ଖାଲି ପାଣି ପୁରା ଫୁଲ।
କାମ କଣ ଫ୍ରିଜଟା ଖାଲି ପାଣି।
ଫ୍ରିଜରେ ଆଉ କିଛି ନାହିଁ, ଖାଲି ପାଣି ବୋତଲ ଫୁଲ। ଆଉ କଣ
ଅଛି? ଖଟା ଅଛି, କ୍ଷୀର ଅଛି, ପରିବା ତଳକୁ ଅଛି।
ମାଛ, ଖଟା।
ମୁଁ ନାହିଁ।
ପରିବା ଅଛି, କିନ୍ତୁ ପାଣି ବୋତଲ ସଂଖ୍ୟାଟା ଅଧିକା। ଆଉ ଏତିକି ପାଣି ବୋତଲ ଏତିକି, ସନ୍ଧ୍ୟା ବେଳକୁ ଗୋଟେ ନଥିବ, ଫେର ସନ୍ଧ୍ୟା ବେଳକୁ ଭରା ହବ। ସକାଳ ଥରେ, ସନ୍ଧ୍ୟାବେଳେ ଥରେ। ଏବେ ପଳେଇ ଆସ।
ଭାତ ନେଇ ଯାଇଥିଲି ଖାଇବା ପାଇଁ।
ବାବା, ଏବେ ପଳେଇ ଆସ, ପଳେଇ ଆସ ଏବେ। ସବୁ ଏଠି ଆମର ଗଡୁଛନ୍ତି ତଳେ। ଧନ, ହାଏ ଫ୍ରେଣ୍ଡସ୍। ଧନ ତାର ଏଠି ପୁରା ବଡି ଦେଖେଇ, ପୁରା ଷ୍ଟିଲ୍ ବଡି ଦେଖଉଛି।
ବାପ ବି ଦେଖ।
ପିଚକାର ଧରିକି ବୁଲୁଛି। ହଁ, ସିଏ ବି ଟିକେ ଗଡ଼ିଗଲା, ସିଏ ବି ଆଉ ବସି ପାଇଲାନି, ସିଏ ବି ଟିକେ ହେଇ ଗଡ଼ି ପଇଲା। ଧନ, ଘର ଛାଡି ପଳେଇମି ନା?
ପଳେଇମି ନା?
ପଳଉନୁ, ବାପା ଅଛି।
ସରି କହିଲି, ହଁ, ସରି କହିଲା ପୁଣି ବଞ୍ଚିବୁ।
ଏଇଟା କାଟିଦେବା।
ପଳେଇମି ସାଥେ, ଫେରେ ଫେରେ ପଳେଇମି।
ତମ ଆପୁ ଅଛି।
ଆଉ ପଳେଇମି ତ, ଫେରେ ଫେରେ ପଳେଇମି। ଯାଉଛି, ଯାଉଛି, ଘର ଛାଡ଼ିକି ଯାଉଛି।
ପେ ପେ କରିଦେ।
କି ମୁଁ ଯାଉଛି, ବାପୁ ବୁଦ୍ଧିରେ କହିଦଉଛ ମୋ ବାପୁ ଅଛି। ତାର ମୁଁ ପଳେଇଲା ବେଳକୁ ନା ନା ନା, ସରି।
କେତେ ରହୁଛି?
ଉଠ ବସୁଅ, ଉଠ ବସୁଅ, ନହେଲେ ପଳେଇମି। ଠିଆ ହେଇକି ଉଠ ବସୁଅ, ନହେଲେ ଘର ଛାଡ଼ିକି ପଳେଇମି। ଯାଉଛି।
ପହଞ୍ଚିବୁ।
6ଟାରେ।
ଯାଉଛି।
ସେଇଟା।
ଯାଉଛି।
6ଟା କେତେ?
ହଁ।
ବଜଉଛି ବଜଉଛି ସେଇଟା ସୁବିଧା ହବ।
ଥାଉ ଥାଉ ଥାଉ, ଏତିକି ଥାଉ, ଆଉ ନୁହେଁ। ଛୁନାଟା ଦେଖିଲା ତ, କହିଲି ଯେମିତି ଘର ଛାଡ଼ିକି ପଳେଇବି, ସେଠୁ ଉଠ ବସେଇଲା ହେଲା, ଉଠ ବସେଇଲା, ସରି।
ମାମାକୁ ଡରିକି ରହୁଛ?
କଣ?
ଛୁନାଟା।
ମୁଁ ପା ଆଜି ଭଦ୍ରକ ପଳେଇବି, ରିସ୍କା ଆସିବ।
ସବୁ ପଳା, ମୋ ଯୋଉ ଛାଡ଼ିଦେବି।
ବଢିଆ ଗୁଡ କହୁଛି, ବଢିଆ।
ତା ଗୋଡ଼ ବି ବଢିଆ।
ତା ଗୁଡ ବି ବଢିଆ। ନିଜେ ନିଜେ ତା ନାଁରେ ପ୍ରଶଂସା କରୁଛି।
ମୁଁ ଧର ରାନ୍ଧି ବାଢ଼ିକି ପଳେଇ ଯାଇଛି, ଚାରି ଛଅଟା ବିଲେଇ ପଶିଯାଆନ୍ତେ, ଢାଳି ମୁଳି ଖାଇ ଦେଇକି ପଳାନ୍ତେ।
ରୋଷେଇ କରିସାରିଲୁଣୁ?
ଆଉ ସେଇ ସାରିକି ଗଡୁଥିଲା।
ଗାଧେଇ ପଡ଼ିକି ଯା, ଗାଧେଇ ପଡ଼ି ଖାଇଦେଇ ରେଷ୍ଟ ନେଇଯା।
ଯାଉ, ଗାଧେଇ ପଡିବ। ନାରାୟଣ ଅଙ୍କଲ ଆସିଲେ ଖାଇବା। ଆଁ?
ଦେଶୀ ମାଛ ଝୋଳ ପକେଇଦେବା ତାକୁ ଆଉ।
ନାରାୟଣ ଅଙ୍କଲ ଆସୁଛନ୍ତି, ସମସ୍ତେ ସାଙ୍ଗରେ ବାଢିଦେମି ବସ।
ତୁ ଆଇଁଷ ଖାଉଛୁ?
କିଏ? ମୁଁ ଆଇଁଷ ଖାଉଛି ନା ପଚାରୁଛ? ହେସ୍, ମୁଁ ଆଇଁଷ ଛାଡ଼ିଦେନି ଆସିକି 2 ମାସ ହେଲାଣି।
ଏଥର ପଇସା ଖାଏନା।
ମୁଁ ଆଇଁଷ ଖାଉନି, ମାଛ ଖାଉଛି ଆଉ ଚିକେନ ଖାଉଛି, ଆଇଁଷ ଖାଉନି।
ଦେଖ, ମୁଁ ବିନା ପିଆଜ ରସୁଣରେ ବଞ୍ଚୁଛି।
ଯାଅ, ଏଇଥର ମା ପୁରା କଳସ ବୁଡେଇଛନ୍ତି ବୋଲିକି।
ଛାଡ଼ି ଦେଇଥିଲୁ ବା।
ମା ଖାଉନାହାନ୍ତି ପିଆଜ ରସୁଣ ଖାଉନାହାନ୍ତି।
16 ବର୍ଷ ପୁରୀ ଯାଇଥିଲା, ଛାଡ଼ି ଦେଇଥିଲି। ଦେଖିନି।
ଫେରେ ଜାଣିଛ ନା କାହା ପାଇଁ? ତା ନାତି ପାଇଁ। କହିଲେ ମୋ ନାତି
କଣ ଏମିତି ଆଇଛି ଯାଇକି?
କହିଲେ ମୋ ନାତି ଆସିବ। ଓହୋ, ପଠେଇଛନ୍ତି, ମୁଁ ଦେଖିନି।
କିଏ?
500 ସେ ତମର ଏଇ ଲୋକ ଯିଏ।
କହିଲା ମୁଁ 1000 ଟଙ୍କା।
ହଁ, କହିଲେ ମୁଁ 11 1000 ଟଙ୍କା ପଠେଇବି। ହଉ ଯାଅ, ଅଏସ କର ଯେ ଆଜି ମଟନ ଟିକେ ନେଇ ଆସ, ଆଉ କିଛି ପଇସା ପକେଇ ଖାଇଦେ।
ଏ ଧନ, ବାଜିବ।
ହଁ, ଏଇଟା ତ ଗୋଟେ ବାର ହେଲା, ଚିକେନ, ମଟନ, ମାଛ।
ମାଛ ଏ ତ ଶଳା ପଠେଇଛି ଯାଇକି।
ରଜ।
ଟାଇମ ଧନ ଆସ, ଖାଲି ତୋର ଖାଲି ପାର୍ସଲ ଆସୁଛି ଲୋ। ହଁ, ଆ ଦୋକାନ ସିଏ ମୋ ଭାଇ ଜୋତା। ଛାଡ଼େ ଛାଡ଼େ, ମୁଁ ପିନ୍ଧିଦଉଛି, ଛାଡ଼େ। ଆଉ ଚାଲ, ଏଇ ଯେ ପାର୍ସଲ ଆଣ, ପାର୍ସଲ ଆଣ, ମୁଁ ତାଙ୍କୁ ଫୋନ୍ ପେ କରିବି। ପିନ୍ଧିନ, ଖାଲି ଖାଲି ଦେହରେ ଆସିଛ। ଚାଲ, ଜଲ୍ଦି ଚାଲ ବାବା। ହଁ, ତମର, ଚାଲ, ଖାଲି ତମର ପାର୍ସଲ ଆସିଛି ନା? ଏଟା ମନୁ, ଏଟା ତମର, ଚାଲ। ହଁ, ଚାଲୁନ, କହିଲି ପରା ତମର। ମୁଁ କହୁଛି ନା ମୋର ବୋଲିକି।
ତମେ କଣ ଆଣିଛ? ଜୋତା ନେଇକି ଯାଉଛି, ଯିଏ ଯାହାର ସେ ତାର। ଧନ ଭାରି ସ୍ନେହ।
ଚାଲ।
ତାକୁ କାଇଁ ପଚାରୁନି ମା କାହିଁକି ଏଇଠି ଅଛି ସବୁ ନେଇକି।
ଏ ନିଅ।
ଭଲ ଲୋକ ଛୁଆ ଧର କଣ
ଏଟା ହଉଛି ପ୍ରକୃତର ଏ ପାର୍ସଲଟା ନା ତମର ନା ମୋର।
ଲକ୍ଷ୍ମୀଙ୍କର।
ଏଟା ହଉଛି ନନ୍ଦୁର। ହଉ, ତମର, ତମେ ପିନ୍ଧବ ଟିକେ ଆଉ ହେଲା।
ଆପଣ ଦେଖି ଦେଖି ଦେଖ।
ପେଣ୍ଟ। ପ୍ୟାଣ୍ଟ। ହଁ, ଚାନ୍ଦିନୀର ଯେମିତି ପ୍ୟାଣ୍ଟ ନୁହଁ ନା, ଚାନ୍ଦିନୀ ଆଣିଛି ଅନଲାଇନ୍, ସେ ସେଇ ପ୍ୟାଣ୍ଟ ଆଣିଛି। ହଉ, ତମର ବା।
ହଉ, ତମେ ପିନ୍ଧିବ।
ତମେ ପିନ୍ଧିବ ଏ।
ଏ ବଢିଆ ପ୍ୟାଣ୍ଟ ଭାଇ, ତମେ ଦେଖୁନ, ପୁରା ବଢିଆ ହେଇଛି।
ଏ ଏଟା ହଉଛି ନନ୍ଦୁ ପ୍ୟାଣ୍ଟ।
ନା ଛୁଆ ଲୋକ।
ଏଇଟା।
ଚାନ୍ଦିର ୟାଠୁ ଛୋଟ ଛୋଟ, ନନ୍ଦୀର ବଢିଆ ହେଇଛି।
ନା, ତାର ଏଇ ସାଇଜର, ତାର କିନ୍ତୁ ହଉଛି ମାନେ ସେ ବଡ ଟିକେ ହାଇଟ୍ ଅଛି ନା, ରଙ୍ଗ ଟିକେ ମୋଟା।
ଅନାଲ ମୋର ହାତ ହେଇଯାଏ, ପିନ୍ଧିପାରିବ? ଆଉ ପିନ୍ଧ ପିନ୍ଧ, ଆଉ ମୁଁ ଭିଡ଼ିଓ କରୁଛି, ପିନ୍ଧ। ଗୋଟେ ତମେ ପିନ୍ଧିଦବ, ଗୋଟେ ତମେ ଜେଜେ ପିନ୍ଧିଦବ। ହଁ, ବ୍ୟାଗ୍ ପିନ୍ଧିବ।
ହଁ, ହେଇଛି, ପୁରା ପରଫେକ୍ଟ ହେଇଛି। ଏଇଠିକି ଆମେ ପିନ୍ଧେଇ ଦେବୁ, ଛାଡ଼। ଗୋଟେ ଗୋଟେ ଫାଙ୍କର ଦିଥର ବସିବ।
ପିନ୍ଧିବ ବି, ତମେ ବି ପିନ୍ଧିବ, ଦି ଜଣ ମିଶେଇ ମାସେଇ ପିନ୍ଧିଦବ ଆଉ ହେଲା।
ର, ମାମା ବାନ୍ଧୁ, ବଢିଆ ଦେଖାଯାଉଛି ପ୍ୟାଣ୍ଟଟା। ଆଉ ସାର୍ଟ
ଆଉ ନାହିଁ।
ଆଉ ସାର୍ଟ ଦରକାର ପଡ଼ିବନି।
Wow, so beautiful.
ଏଇଟା ସେଇ ବାନ୍ଧିଦେ। ନା, ଏଇଟା ମୁଣ୍ଡରେ ବାନ୍ଧିଦେ। ଏ ପ୍ୟାଣ୍ଟଟା ନରମା କପଡ଼ା।
ତ ଯଦି ବି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଫାଷ୍ଟ ଲାଷ୍ଟ ଦେଖି ଜମା ବି ସ୍କିପ୍ କରିବେନି। ତ ଏବେ ବି ଦେଖିପାରୁଥିବେ, ମୋ ମୁହଁ ଏବେ ଭଲ ହେଇଗଲାଣି ପୁରା, ଦେଖିପାରୁଥିବେ। ତ ଏବେ ରେଗୁଲାରଲି ଭିଡ଼ିଓ ଆସିବ। ତ ଆପଣମାନେ ଜମା ବି ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ ଟିକେ କହିଦିଅ, ଜମା ବି ଭୁଲିବେନି। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଛନ୍ତି, ତ ଦେଇ ଚାଲନ୍ତୁ ଏମିତି। ଆମର ଆପଣମାନଙ୍କ ଆଶୀର୍ବାଦରେ ହିଁ ଆମେ ଆଗେଇ ଚାଲିବୁ। ତ ଆପଣମାନେ ଏମିତି ପ୍ଲିଜ୍ ଆମକୁ ଭଲ ପାଇବା ଦେଉଛନ୍ତି, ତ ଦିଅନ୍ତୁ।